ଦର୍ଶକ ବନ୍ଧୁ, କେହି ଜଣେ କହିଥିଲେ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ହେ ରାଜ ଉଆସର ଲୋକ, ହେ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକ ଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ହେ ରାତିରେ ଶୋଇବା ଲୋକ, ହେ ରାତିରେ ଶୋଇବା ଲୋକ, ଥରେ ଦିନରେ ଶୋଇକି ଦେଖ, ରାତି ଠାରୁ ଦିନ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ଲୋକମାନେ ଆପଣଙ୍କ ପଛରେ ତିନୋଟି କଥା କହିଥାନ୍ତି। ପ୍ରଥମ, ଆପଣଙ୍କ ପାଖରେ ଯାହା ଥାଏ ତାଙ୍କ ପାଖରେ ନଥାଏ। ଦ୍ୱିତୀୟ, ସେମାନେ ଆପଣଙ୍କ ସମସ୍କନ୍ଦା ହେବାକୁ ଚାହାନ୍ତି, ହେଲେ ହେଇପାରନ୍ତିନି। ଆଉ ବାକି ରହିଲା ତୃତୀୟ, ସେମାନେ ଆପଣଙ୍କ ଜୀବନଶୈଳୀକୁ ଚୁଗଲି କରିବାକୁ ଚାହାନ୍ତି, ହେଲେ କରିପାରନ୍ତିନି। ତ କାହିଁକି, କାହିଁକି ଏ ଭେଦଭାବ, ଅହଙ୍କାର କାହିଁ ପାଇଁ? ଆରେ ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ଦିନେ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି କାହାକୁ କହୁଛ, କେହି ପଛେ ଯିବେ ନାହିଁ। ତ ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ସବୁବେଳେ ଈଶ୍ୱରକୁ ଡାକୁଛି, ହେ ଈଶ୍ୱର, ଏ ସାରା ପୃଥିବୀର ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସାରା ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ଏ ସାରା ପୃଥିବୀର ଲୋକଙ୍କ ଆଖିକୁ ଫୁଟେଇ ଦିଅ ହେ ଦିନଟେ ପାଇଁ, ସାରା ଅନ୍ଧଙ୍କ ଆଖିକୁ ଫିଟେଇ ଦିଅ ହେ ଦିନଟେ ପାଇଁ। ଏ ମୂର୍ଖ ମଣିଷ ଜାଣିବ ଏ ଦୁନିଆଟା ହେଲା ଘଡ଼ିଏ ଆଲୁଅ, ଘଡ଼ିଏ ଛାଇ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଗୋଟେ।